ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 154ରୁ 163 ପଦାବଳୀ ପର୍ଯ୍ୟନ୍ତ।
ଏଣୁ ଅଜ୍ଞାନ ଜଡ଼ମତି ବ୍ୟାକୁଳ ଛାଡ଼ ହେ ନୃପତି, ତୁ ଯେ ବିଚାରୁ ସ୍ନେହ ଭାବେ ମୋ ବିନେ କେମନ୍ତେ ବଞ୍ଚିବେ? ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି, ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏକାହି ପର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ? ଦେଖ ପ୍ରତ୍ୟକ୍ଷେ ନୃପବର ବିଷ୍ଣୁର ମାୟା ଖେଳ ଘର, ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ସେ ଆୟତ୍ତ। ଦୁଇ ପଦ ଚତୁଷ୍ପଦ ଯେତେ ନିପଦେ ତାହାଙ୍କ ଆୟତ୍ତେ, ବଡ଼ଙ୍କ ଭକ୍ଷ୍ୟ ହୁଅନ୍ତି ସାନେ, ସେନା ସଜାନ୍ତି ଅନ୍ୟେ ଅନ୍ୟେ। ଏ ଜୀବ ଜୀବଙ୍କ ଆହାର କେବଳ ନିର୍ବଳ ବିଚାର।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି ସେ ସମ୍ପର୍କରେ ଆପଣମାନେ ପୂର୍ବ ଭାଗ ଅନୁସାରେ ଅବଗତ ଅଛନ୍ତି। ଆଜି ଯୁଧିଷ୍ଠିର ମହାରାଜଙ୍କ ମନରେ ସଂସାର ପ୍ରତି ଯେଉଁ ଆସକ୍ତି ଭାବ ରହିଛି, ଯେଉଁ ସ୍ନେହ ଭାବ ରହିଛି, ସେ ସ୍ନେହ ଭାବକୁ ଦୂରୀକରଣ କରି ଆଜି ଜ୍ଞାନ ପ୍ରଦାନ କରୁଛନ୍ତି ବ୍ରହ୍ମର୍ଷି ନାରଦ। ସାଂସାରିକ ସ୍ନେହ ବନ୍ଧନକୁ ସମ୍ପୂର୍ଣ୍ଣ ଭାବରେ ତୁଟେଇବା ପାଇଁ, ବ୍ରହ୍ମଜ୍ଞାନକୁ ପ୍ରଦାନ କରିବା ପାଇଁ ଦେବର୍ଷି ନାରଦ ଆଜି ପ୍ରସ୍ତୁତ ଅଛନ୍ତି ଯୁଧିଷ୍ଠିର ମହାରାଜଙ୍କ ନିକଟରେ ଏବଂ କହୁଛନ୍ତି କ'ଣ, ଆସନ୍ତୁ ସେଇ କଥାଟିକୁ ଶୁଣିବା ଭାଗବତରୁ ଶ୍ରୀଳ ଜଗନ୍ନାଥ ଦାସଙ୍କର ମୁଖରୁ। ଏଣୁ ଅଜ୍ଞାନ ଜଡ଼ମତି ବ୍ୟାକୁଳ ଛାଡ଼ ହେ ନୃପତି। ହେ ରାଜନ, ଯଦି ଦେହକୁ ତୁମେ ଅନିତ୍ୟ କହୁଛ ଆଉ ଦେହ ଭିତରେ ଯିଏ ବିରାଜମାନ କରୁଛନ୍ତି ସିଏ ଯଦି ସତ୍ୟ ସନାତନ ବ୍ରହ୍ମ ହୁଅନ୍ତି, ତେବେ ସତ୍ୟ ସନାତନ ବ୍ରହ୍ମ ସଦାସର୍ବଦା ଅବିନାଶୀ ଏବଂ ଏ ଦେହଟି ଅନିତ୍ୟ ଅଟେ। ଯଦି ଦେହଟି ଅନିତ୍ୟ ଅଟେ, ଏ ଅନିତ୍ୟ ଦେହ ପାଇଁକି ଶୋକ କରିବାର କୌଣସି କାରଣ ନାହିଁ। ଏଣୁ ଅଜ୍ଞାନ ଜଡ଼ମତି ବ୍ୟାକୁଳ ଛାଡ଼ ହେ ନୃପତି। ଯଦି ଦେହ ପ୍ରତି ଆସକ୍ତି ଭାବ ବଢ଼ିବ, ସ୍ନେହ ଭାବ ବଢ଼ିବ, ତେବେ ଦେହର ବିଯୋଗରେ ଆମକୁ ଶୋକ ଗ୍ରାସ କରିବ। ତେଣୁ ଏ ଦେହ ପ୍ରତି ଯେଉଁ ଆକର୍ଷଣ ଅଛି, ଆସକ୍ତି ଅଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କର ଆଉ ଏ ବ୍ୟାକୁଳତା ଛାଡ଼। ତୁମର ପିତା ଆଉ ମାତା ଆଜି ଯେ ଚାଲି ଯାଇଛନ୍ତି, ସେ କ'ଣ କରୁଥିବେ, କିଭଳି ବଞ୍ଚିବେ, କ'ଣ କରିବେ, ୟାକୁ ହିଁ ନେଇ ଯେଉଁ ବ୍ୟାକୁଳତା ହୃଦୟ ଭିତରେ ଜାଗ୍ରତ ହେଇଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଦିଅ। କାହିଁକି? ତୁଜେ ବିଚାରୁ ସ୍ନେହ ଭାବେ ମୋ ବିନେ କେମନ୍ତେ ବଞ୍ଚିବେ। ହେ ରାଜନ, ତୁ ଚିନ୍ତା କରୁଛୁ ଯେ ତୋ ବ୍ୟତୀତ ତୋର ପିତା ଆଉ ମାତା କେମିତି ବଞ୍ଚିବେ, ସେ ଚିନ୍ତାକୁ ପ୍ରଥମରୁ ନିଜ ଭିତରୁ ପରିହାର କରିନେବା ଉଚିତ। କାହିଁକି ନା ଭଗବାନ ଜୀବକୁ ସୃଷ୍ଟି କରନ୍ତି, ଜୀବକୁ ପରିପାଳନ କରନ୍ତି ଏବଂ ଅନ୍ତକାଳେ ଜୀବକୁ ସଂହାର ମଧ୍ୟ କରନ୍ତି। ଏ ତିନୋଟି ଯେଉଁ ଶକ୍ତି, ତାହା ଭଗବତ ଶକ୍ତି। ମଣିଷର ଉପରେ ଏଇ ତିନୋଟି ଶକ୍ତି ଭଗବତ ଶକ୍ତି। ଏ ଭଗବତ ଶକ୍ତି ଉପରେ ମଣିଷର କୌଣସି ଅଧିକାର ନାହିଁ। ମଣିଷ ଚାହିଁଲେ, ଜୀବ ଚାହିଁଲେ କିଛି କରିପାରିବ ନାହିଁ। ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି। ଏ ଦେହ ପଞ୍ଚଭୂତରେ ତିଆରି। ତ ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଲେ, କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ଯହ ଅଧମ ଶରୀରା। ଏ ପାଞ୍ଚରୁ ସୃଷ୍ଟି ହେଇଛି ଏ ଦେହର, ପାଞ୍ଚରେ ସେ ପରିପାଳିତ ହେବ ଏବଂ ପାଞ୍ଚରେ ଦେହର ଅନ୍ତରେ ସେ ମଧ୍ୟ ମିଶିଯିବ। ତେଣୁ ପାଞ୍ଚରେ ଉତ୍ପତ୍ତି, ପାଞ୍ଚରେ ବଢ଼ୁଛି ଏବଂ ପାଞ୍ଚରେ ଛିଡ଼ିବ, ୟାକୁ ହିଁ ନେଇକରି ଶୋକ କରିବା ଅନୁଚିତ। ଅବିଦ୍ୟା କାଳ କର୍ମେ ପଡ଼ି ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏ କାହିଁ ପରପ୍ରାଣ ରଖି। ତୁ ନିଜେ ତ ସେଇ ଦେହ ଧାରଣ କରିଛୁ ହେ ରାଜନ, ତେଣୁ ତୁ ତ ନିଜେ ସେ ଦୁଃଖରେ ପଡ଼ିଛୁ, ଆଉ ଜଣେ ଯିଏ ଦୁଃଖୀ ସେ ଅନ୍ୟ ଜଣେ ଦୁଃଖୀକୁ କିଭଳି ଭାବରେ ରକ୍ଷା କରିପାରିବ?
ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ଉରଗ ଶବ୍ଦର ଦର୍ଶକ ବନ୍ଧୁ ଅର୍ଥ ହେଉଛି ସର୍ପ। ଯିଏ ସର୍ପ ମୁଖରେ ପଡ଼ିଛି ସେ ଅନ୍ୟ କାହାକୁ କିପରି ବା ରକ୍ଷା କରିପାରିବ? ରକ୍ଷା କରିପାରିବନି। ତେଣୁ ସେ ଦୃଷ୍ଟିରୁ ହେ ରାଜନ, ତୋର ଯେଉଁ ପିତାମାତାଙ୍କୁ ତୁ ଭାବୁଛୁ ତୋ ବ୍ୟତୀତ ସେମାନେ କେମିତି ବଞ୍ଚିବେ ବୋଲିକିରି, ଏଇ ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରାକୁ ବର୍ତ୍ତମାନ ଠାରୁ ପରିହାର କର। ଦେଖ ପ୍ରତ୍ୟକ୍ଷ ନୃପବର ବିଷ୍ଣୁର ମାୟା ଖେଳ ଘର, ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ସେ ଆୟତ। ବିଷ୍ଣୁଙ୍କ ଖେଳ ଘରର ଯେଉଁ ବିଚିତ୍ରତା, ହେ ରାଜନ, ଏ ସଂସାର ଭିତରେ ବିଷ୍ଣୁଙ୍କର ଯେଉଁ କ୍ରୀଡ଼ା ଚାଲିଛି ସଂସାରକୁ ନେଇ, ତାହାକୁ ଟିକେ ଭଲ ଭାବରେ ଦେଖ। କ'ଣ ସେ କ୍ରୀଡ଼ା? ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ସେ ଆୟତ। ଯାହାର ହାତ ଗୋଡ଼ ନାହିଁ ସେ ତା ଉପରେ ପ୍ରଭାବ ବିସ୍ତାର କରୁଛି ହସ୍ତ ଥିବା ଲୋକ। ଦ୍ୱିପଦ ଚତୁଷ୍ପଦ ଯେତେ ନିପଦେ ତାହାଙ୍କ ଆୟତେ। ଯିଏ ଦୁଇ ପଦ ପ୍ରାଣୀ ସେ ଚତୁଷ୍ପଦ ପ୍ରାଣୀଙ୍କର ଆୟତ୍ତରେ, ଆଉ ପରସ୍ପରର ଖାଦ୍ୟ ଖାଦକ ଭାବକୁ ନେଇ ଭଗବାନ ବିଷ୍ଣୁ ଏ କ୍ରୀଡ଼ାକୁ ରଚନା କରିଛନ୍ତି। ବଡ଼ଙ୍କ ଭକ୍ଷ୍ୟ ହୁଅନ୍ତି ସାନେ, ସେ ନାଶ ଯାନ୍ତି ଅନ୍ୟ ଅନ୍ୟେ। ହେ ରାଜନ, ତୁମେ ଦେହ ଉପରେ ଗୁରୁତ୍ୱ ଦେଉଛୁ ତ, ଦେଖ ଆଗରେ ଯେଉଁମାନେ ବଡ଼ ବଡ଼ ପ୍ରାଣୀ ଅଛନ୍ତି ସେମାନେ ଛୋଟ ଛୋଟ ପ୍ରାଣୀଙ୍କୁ ଗିଳି ଦିଅନ୍ତି, ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ତେଣୁ ଦେହ ଯେ ଅନିତ୍ୟ, ଏଇ କଥାଟିକୁ ମୂଳ ଭାବରେ ଗ୍ରହଣ କର ତୁମର ହୃଦୟ ଭିତରେ। ଏ ଜୀବ ଜୀବଙ୍କ ବାହାର କେବଳ ନିର୍ବଳ ବିଚାର। ଅର୍ଥାତ୍ ଯିଏ ନିର୍ବଳ ସେ ସବଳର ଆହାର ହେବ। ଦର୍ଶକ ବନ୍ଧୁ, ଏ ସଂସାର ଭିତରେ ଯେଉଁ ଖାଦ୍ୟ ଶୃଙ୍ଖଳକୁ ନେଇ ଆପଣମାନଙ୍କ ନିକଟରେ ଅନେକ ଅନେକ ଉଦାହରଣ ଅଛି। ତ ଖାଦ୍ୟ ଖାଦକର ଭାବକୁ ନେଇ ଏ ସଂସାର ଚାଲିଛନ୍ତି। ଏଇଠି ଗୋଟିଏ କଥା ଆପଣମାନେ ମନ ଭିତରକୁ ଆଣିବା ଉଚିତ, ଯିଏ ଯେଉଁ ଭଗବାନ ଖାଦ୍ୟ ସେଇ ଭଗବାନ ମଧ୍ୟ ଖାଦକ। ତାହେଲେ ଯିଏ ଖାଦ୍ୟ ସିଏ ଖାଦକ, ୟାକୁ ନେଇ ପରମ ବ୍ରହ୍ମ ସ୍ୱତନ୍ତ୍ର ଭାବରେ ଲୀଳା ରଚନା କରନ୍ତି, ସ୍ୱତନ୍ତ୍ର ଭାବରେ କ୍ରୀଡ଼ା ରଚନା କରନ୍ତି। ଏ କଥାଟିକୁ ଯଦି ଆମେ ଭିତରକୁ ନେବା, ତେବେ ଆମ ଭିତରୁ ଦେହାଭିମାନ ତୁଟିଯିବ ଏବଂ ଆତ୍ମଭାବର ଜାଗ୍ରତ ହେବ। ସେଇ ଆତ୍ମଭାବକୁ ନେଇ ଯୁଧିଷ୍ଠିର ମହାରାଜ ତାଙ୍କର ପିତାମାତାଙ୍କର ଯେଉଁ ଅନୁପସ୍ଥିତିକୁ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଭୁଲିବାକୁ ତ ପଡ଼ିବ ଦର୍ଶକ ବନ୍ଧୁ, ଏ ନ ଭୁଲିଲେ ଏଇ ଶୋକ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରସ୍ତ କରିଯିବ, ଜୀବନଟି ଅସଫଳ ହୋଇଯିବ। ଆସନ୍ତୁ ଆମେ ଶୋକକୁ ତ୍ୟାଗ କରି ଆତ୍ମଭାବକୁ ଜାଗ୍ରତ କରି ଭଗବାନଙ୍କର ଏ ସଂସାରର ରୂପକ ଗୋଟିଏ କ୍ରୀଡ଼ା ଭୂଇଁ ଭିତରେ ଆମେ ଯେ ଗୋଟିଏ ଗୋଟିଏ ତାଙ୍କ ହାତର କଣ୍ଢେଇ, ଏ କଥାକୁ ମାନି ନେଇ ଆସନ୍ତୁ ସୁନ୍ଦର ଜୀବନଟିଏ ଜିଇଁବା ଭାଗବତ ବାଣୀକୁ ପାଥେୟ କରି। ଜୟ ଜଗନ୍ନାଥ।